I'm Barsha. Welcome to my YouTube channel Barsha Sahu Lifestyle.
ମୁଁ ହେଲି ବର୍ଷା ଦିକ ମାମ୍ପ ସିକୁ।
ଆଉ ସେମାନେ ଇଆଡ଼େ ଆସୁଛି। ତ ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ଆମେ ଏବେ ସକାଳୁ ସକାଳୁ ରେଡ଼ି ହେଇକିନା କୁଆଡ଼େ ବାହାରିଲୁ। ତ ଇଏ ହେଉଛି ଆମ ଏନଗେଜମେଣ୍ଟ ପରର ଭିଡ଼ିଓ, ମାନେ ଯେଉଁଟାକି ଆମେ ଆମ ରିଙ୍ଗ ସେରିମନି ସରିଲା ପରେ ଆମେ ବୁଲିବା ପାଇଁ ବାହାରିଛୁ। ବୁଲିବା ପାଇଁ ନୁହଁ ତ, ଆକ୍ଚୁଆଲି ଆମେ କହିଥିଲୁ ନା କାର୍ ଯେଉଁ ଅଶ୍ୱିନ କାର୍ ଯେଉଁ ଆଣିଥିଲେ ସେଇଟା ଆମେ ପୂଜା କରିନଥିଲୁ, ମାନେ ଯାହା ବାପା ପୂଜା କରିଦେଇଥିଲେ। ତାପରେ ଆମେ ପୂଜା କରିବୁ ବୋଲି ମାଆଙ୍କ ପାଖକୁ ନେଇକିନା ଯିବୁ ବୋଲି ମାନେ ଆଗରୁ ବି ତ କହିଥିଲୁ, ଆପଣମାନେ ଜାଣିଥିବେ କି ନାହିଁ, କିନ୍ତୁ ତାରିଣୀ ନେଇକି ଯିବୁ, ଘଟଗାଁ ତାରିଣୀ ସେଠିକି ପୂଜା କରିବା ପାଇଁ ନେଇକି ଯିବୁ ବୋଲି ଭାବିଥିଲୁ। ସେଥିପାଇଁ ଏବେ ଆମେ ଅଲରେଡ଼ି କେତେ କିଲୋମିଟର ଆସିଲୁଣି, 15 କିଲୋମିଟର ପାଖାପାଖି ଘରଠୁ ବାହାରିନା ଆସିଲୁଣି, କିନ୍ତୁ ଷ୍ଟାର୍ଟ କରିନଥିଲୁ। ତାପରେ ଏବେ ହିଁ ଷ୍ଟାର୍ଟ କଲୁ। ତାପରେ ଏବେ ଆମର ଗାଡ଼ି ପୁରା ଟାଙ୍କି ଭରପୁର ହେଉଛି, ମାନେ ପୁରା ଫୁଲ୍। ଆଜି ପୁରାପୁରି ଫୁଲ୍ କରାହେଇଛି।
ହୁଁ,
ଆଉ ଏବେ ଫୁଲ୍ ହେଇଗଲା ଟାଙ୍କି, ଅଲରେଡ଼ି ଫୁଲ୍। ଟାଙ୍କି ଫୁଲ୍ ହେଲା ପରେ ଏବେ ବାହାରିବୁ ଆମେ ମାଆଙ୍କ ପାଖକୁ। ମାଆଙ୍କର ଡୋର ଲାଗିଛି ଏତେ ଦିନ ପରେ ଘଟଗାଁ ତାରିଣୀ ବାହାରିଲୁ। ଆଉ ସମସ୍ତଙ୍କ ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ। ଏମିତି ଆମର ଏନଗେଜମେଣ୍ଟ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେଲେ। ଆଉ ସମସ୍ତେ ଯେଉଁମାନେ ବି ସମସ୍ତେ ୱିଶେସ୍ ଜଣେଇଥିଲେ, ସମସ୍ତଙ୍କୁ ଆଉ ଥରେ ମାନେ ପୁରା ଦିଲରୁ ଧନ୍ୟବାଦ। ଆଉ thank you so much all of you, ଆମକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଚାଲ ଯିବା, ଏବେ ବାହାରିବା, କାରଣ ଆମେ ଅଲରେଡ଼ି ଆସିଲୁଣି 15 କିଲୋମିଟର।
ଚାଲ
ଆଉ ୟା ପରେ ଦେଖିବା ବାଟରେ କ'ଣ କ'ଣ ସବୁ ମଜାମସ୍ତି ହେଉଛି, କ'ଣ କେମିତି। ଆଉ ନନା ଆଉ ଇଏ ତ ବାହାରିଲେଣି ଅଲରେଡ଼ି।
ଚାଲ।
ପୁରା ଟାଙ୍କିରେ ପେଟ୍ରୋଲ ପକା ହେଲା, ପୁରା ଟାଙ୍କିରୁ ବାହାରିଲା ବାହାରକୁ, ପୁରା ଫୁଲ ଦମ ଟାଙ୍କି ପୁରା।
ବାହାରକୁ ବାହାରିଲା। ଆଜି ଆମେ କିଏ କିଏ ଯାଉଛୁ ବର୍ଷା ଦି?
ଆଜି ଆମେ ଚାରି ଜଣ ଯାଉଛୁ, ନନା, ସିକୁ, ମୁଁ ଆଉ ଅଶ୍ୱିନ, ଆମେ ଚାରି ଜଣ ହିଁ ଯାଉଛୁ। ଆଉ ଗୋଟେ କଥା କହିବି କି ଆଜି ଆମେ ଫାର୍ଷ୍ଟ ଟାଇମ୍ ଆମ ଆଇଫୋନ୍ 13 ପ୍ରୋ ମ୍ୟାକ୍ସ,
ମୋ ଉପରେ ଚଢେଇ ଆଣୁନ। ହଉ ଚାଲ।
ଆଜି ମୁଁ ମୋ ନୂଆ ଫୋନରେ କରୁଛି ଭିଡ଼ିଓ, ହେଲା। ଆଜି ବ୍ଲଗ ହଉଛି ଆଇଫୋନରେ।
ଆଇଫୋନରେ ଅସୁନାଇ କିଛି କହି।
ମୋ
ଓ ଜୟପୁର ପ୍ରଣାମ, କଣ କୁହ?
ଅଶ୍ୱିନ ଭାଇ କିଛି କୁହ।
ହାଇ ଗାଇସ୍, ତ ଆମେ
ଅଶ୍ୱିନୀ ଭାଇ,
ସରି, ମାନେ ସେ କହିଲା ଯେ ମୁଁ ହେଇଟା
ମୁଁ କହିଲି ଯେ ଜଇପୁଅ କିଛି କୁହ।
ଯୋଉ କଣ କି ଆପଣମାନେ, ଆମେ ଯାଉଛୁ ଆଜି ତାରିଣୀ ମାଙ୍କ ପାଖକୁ।
ମାଙ୍କ ପାଖକୁ ଆମ ଗାଡି ପୂଜା କରିବା ପାଇଁ।
ଗାଡ଼ି ପୂଜା ହବ। ଆଉ ଆପଣମାନେ ଦେଖିନଥିଲେ ଗାଡ଼ି ପୂଜା, ତ ଗାଡ଼ି ଆପଣଙ୍କୁ ପୂଜା କେମିତି ହଉଛି ଦେଖେଇ ନିଆ ହବ। ତାପରେ ଆଉ ଏଠି କଣ, ଏଠି ବହୁତ ସାରା ୱାଟରଫଲ୍ ଅଛି, ବହୁତ ସାରା
ଦେଖିବା ଯିବା, ବହୁତ ସାରା ନାଇଁ,
ଚାଲ
ବହୁତ ସାରା ବି
ଦିଟା
ଦେଖାଯାଉ କଣ ହଉ।
ଦେଖାଯାଉ କଣ ହଉଛି। କିନ୍ତୁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଯିବା ପାଇଁ ସେଠିକି, ଆଉ ଆପଣଙ୍କୁ ନେଇକିନା ଯିବା ପାଇଁ ବି ସେଠିକି ବହୁତ ଏକ୍ସାଇଟେଡ୍ ଅଛୁ।
ଆପଣମାନେ ଦେଖିବେ।
ଦେଖିବେ ଯାଇକି, ଆମେ ହିଁ ଆପଣଙ୍କ ପାଇଁ ହିଁ ଯାଉଛୁ, ଆଉ ଆପଣଙ୍କ ଆଶୀର୍ବାଦ ହେଲେ ଆମେ ବହୁତ ଆଗକୁ ଯାଇପାରିବୁ। ତ ଏମିତି ଆମ ଚ୍ୟାନେଲକୁ,
ଆଉ ଆମର ଏନଗେଜମେଣ୍ଟର ପରେ ଏଇଟା ଆମେ ବୁଲିବା ପାଇଁ।
ହଁ, ଆମ ଏନଗେଜମେଣ୍ଟ ପରେ ଆମେ ବୁଲିବାକୁ ଯାଉଛୁ। ଆଉ ଆପଣମାନେ ଆଶୀର୍ବାଦ ଏମିତିଆ ରଖିଥାନ୍ତୁ, ଆମେ ଏମିତି ଆଗକୁ ଯିବୁ, ଆଉ ଆମେ ଆପଣ ଆମକୁ ସପୋର୍ଟ ବି ବହୁତ ସାରା କରନ୍ତୁ।
ଆଉ ଆମେ ହେଇ ଅନୁସାରେ ଆମେ ଆପଣମାନଙ୍କୁ ମାନେ ଏମିତି ସବୁ ଛୋଟ ମୋଟ ଛୋଟ ମୋଟ ଯେତେ ବି ଜାଗା ସବୁ ଜିନିଷ ନେଇଯିବୁ, ଆଉ ବଡ଼ ଜାଗା ସବୁ ଜିନିଷ ଯାହା ଯେତେବେଳେ ହେଇପାରିବ ସମ୍ଭବ ସେଇ ଜିନିଷଟା। ନନା କୁଆଡ଼େ ଗଲା?
ପୁଣି ଗାଡ଼ିର ପେଟ୍ରୋଲ ପକେଇ ସାରିଲା ଖଣକେ ପଲ୍ୟୁସନ କରିବ।
ପଲ୍ୟୁସନ। ଆଜି କିନ୍ତୁ ଗୋଟେ ଅଲଗା ଟାଇପର ନୂଆ ଦେଖାଯାଉଛ ତମେ।
ହଁ, ଇଏ ମାଗୋ,
ହଁ, ତମେ କେବେ ଫୁଲ ଗଞ୍ଜି ପିନ୍ଧନି, ଆଜି କିନ୍ତୁ ଫୁଲ ଗଞ୍ଜି ପିନ୍ଧା ଫୁଲ।
ଏଟା ନୂଆ ଥିଲା ବୋଲି ପିନ୍ଧିଦେଲି।
ହଁ, ହଉ।
ଆମେ ଯାଉଛନ୍ତି ନା ମାଙ୍କ ପାଖକୁ, ସେଇଥିପାଇଁ।
ହୁଁ, ହଉ ଚାଲ।
ଆଉ
ପଲ୍ୟୁସନ ହେଲା।
ରହିଯାଇଛି ଗୋଟେ ଜାଗାରେ, ମାନେ ଏ ଏରିଆଟା ଖାଲି ଡଷ୍ଟମୟ, ଖାଲି ଡଷ୍ଟମୟ, ଖାଲି ଏଠି ଟିକେ ଖାଲି ପଲ୍ୟୁସନ ଟିକେ କରିଦବା।
ଦଶ।
ପଲ୍ୟୁସନ ଗାଡିର ସବୁ ରେଡି ପେପର ନଥିଲେ ଚାଲାନ ତ କାଟି ଜାଗାରେ ବାବା।
ହେଇ ମଣିଷ ଜଣକୁ ଦେଖ, ହେଇ ମଣିଷ ଜଣକୁ, ହେଇ ମଣିଷ ଜଣକୁ।
ଆଜି ନନା ଆଉ ଅଶ୍ୱିନୀ କିନା ନୂଆ ଡ୍ରେସ୍, ଆମେ ସିକୁ ଆଉ ମୁଁ ନା ପୁରୁଣା ଡ୍ରେସ୍।
ହଁ,
କାରଣ ନୂଆ ଡ୍ରେସ୍
ତମର କାର
କେମିତି
ଅଲରେଡି ପଲ୍ୟୁସନ ହେଇଗଲା ଗାଡି। ଏବେ ଯିବା, ବାହାରିବା ଘଟଗାଁ। ଘଟଗାଁ ପୂର୍ବରୁ ଆହୁରି କେତେ କଣ ମଜାମସ୍ତି ହବ, ଆହୁରି ପୁଣି ଖାଇବା ପାଇଁ ରହା ହବ ସବୁ ଜିନିଷ। ତ ଚାଲ।
ଖାଲି ଖାଇବି କେମିତି ପଛଆଡୁ ବାହାର କରିବି। ଇନକମିଂ ଆଉ ଆଉଟ ଗୋଇଂ।
ଆଉ କଣ, ଏଇଟା ତ ମଣିଷର ନିହାତି ଆବଶ୍ୟକ,
ହଉ ଚାଲ। ଓ ମାଇ ଗଡ,
ନହେଲେ ମଣିଷ ଥୋଡି ନା ବଞ୍ଚିବ।
ବାହାରିଲୁ।
ବାହାରିଲୁ, ହେଲେ ଖାଲି ଡଷ୍ଟ
ଧୂଳି
ଏରିଆଟା ଖାଲି
ଦେଖିପାରୁଥିବେ।
ଧୂଳି ଆଗରେ ଦେଖିପାରୁଥିବେ।
ଡଷ୍ଟ, ଖାଲି ଡଷ୍ଟ।
ଯେହେତୁ ଇଏ ହଉଛି ଆମ ଅନୁଗୁଳର ତାଳଚେର, ଏଇ ଏରିଆ ପୁରା ତାଳଚେର,
କିଏ ଅଲଗା ପ୍ରକାର ନାଇଁ
ଅଲଗା ପ୍ରକାର,
ଅଲଗା ପ୍ରକାର ଡଷ୍ଟ, ଅଲଗା ପ୍ରକାର ମାନେ ନାଇଁ ପରିବେଶ।
ଧୂଳି। ହୁଁ,
ଅଲଗା ପ୍ରକାର ଗାଈ।
ଅଲଗା ପ୍ରକାର ଗାଈ, କାଳିଆ ଗାଈ, ଧଳାଟା କାଳିଆ ହେଇଯାଇଛି।
ଧଳାଟା କାଲିଆ ହେଇଯିବନି ଆଉ।
ସତ କଥା, ସତ କଥା ଭାଇ।
ହଁ, ଏ ବର୍ଷ ଦେଖାଯାଉନି କେମିତି ଧଳାଟା କାଳିଆ।
ଏପଟେ ମାନେ ଯୋଉ ଯଦି ତମେ ଧଳା କଲର ପ୍ୟାଣ୍ଟ ପିନ୍ଧିବ, ସେଟା ଆଉ ନଥିବ।
ମୋ ବ୍ଲାକ୍ କଲରଟା, ମୋ ବ୍ଲାକ୍ କଲରଟା କୋଉ କଲର ହେଲା ବର୍ଷା?
ୟା ତ ପ୍ୟାଣ୍ଟ ଧୂଆଁ ଧୁଳସିଆ।
ଓ ମାଇ ଗଡ୍,
ଚାଲିଛି ଆଉ
ଏପଟା ବ୍ରିଜ କାମ ଚାଲିଛି,
କାମ ଚାଲିଛି।
ଏପଟା ବ୍ରିଜ କାମ ଚାଲିଛି ଆଉ
ଏପଟଟା ଦେଖିପାରୁଥିବେ କୋଉ ଭଳିଆ ଲାଗିଛି
କ୍ରେନ
ନା।
ଆର ପଟେ ଆଉ ଗୋଟେ ବ୍ରିଜ ହଉଛି, ଖାଲି କୁହୁଡି କୁହୁଡି ଏରିଆଟା ହେଇଯାଇଛି ଆଜି।
ଏଇଟା କାମ ଚାଲିଛି ବର୍ତ୍ତମାନ, ଦେଖିବ
ଆରେ ଆଜି କୁହୁଡିଆ ପାଗଟା ଆକ୍ଚୁଆଲି ନ ହେଇଯିବ ନାଇଁ?
ଗୋଟେ କାମ
ପୁରା ପାଗଳା କୁହୁଡି। ଆଗ ଆଡେ ଦେଖୁନ, ଦେଖା ଯାଉନି କିଛି,
ହଁ, କୁହୁଡିଆ
ଅନ୍ଧାରିଆ ଅନ୍ଧାରିଆ।
ପୁରା ଦେଖା ଯାଉନି, ହାଲକା ଦେଖା ଯାଉଛି।
ପାଗଟା।
ଆଉ
ଏପଟେ କାମ ବି ଚାଲିଛି। ଆରେ ୟାର, ଓ ମାଇ ଗଡ୍, ବଢିଆ ଲାଗୁଛି ବେ।
ତ ଏଇଟା କଟକ ପଟିଟା ଯୋଉଟା ବହୁଛି ସବୁ ମହାନଦୀ ନା?
ଏଇଟା ସବୁ ବ୍ରାହ୍ମଣ ଆଡେ ମିଶୁଛି।
ଏଇ ଯୋଉ ଟିକରପଡା ହେରକା ପଟେ ସବୁ ବ୍ରାହ୍ମଣୀ ନାଇଁ? ବାଲି ଖୋଳା ହଉଛି ବେ, ବାଲି।
ମଲା ବାଲି ଏଇ ବ୍ରାହ୍ମଣୀରୁ
କୁଆଡେ ବାଲି ବ୍ରାହ୍ମଣ ଏଡେ କାମ କରୁ।
ବାଲି, ଏଠି ବାଲି ଖୋଳା ହଉଛି ରେ
ବ୍ରାହ୍ମଣୀ ବାଲି ନା ଭାଇ, ମୋର ଖୋଲନି ପ୍ଲିଜ।
ଭାଇ। ମୋଡ଼ା ଖୋଲିଲ, ମୁଁ ଖୋଲି ଦଉଛି, ଥାଉ।
ଏତେ ଡଷ୍ଟ ବସୁଛି।
ଧୂଳିରା ୟାର, ଏ ଯୋଉ ଧୂଆଁରା।
ତଳେ
ଏଇଠୁ ହଷ୍ଟେଲ ସବୁ ଷ୍ଟାର୍ଟ ହଉଛି। 100 100 ଛୁଇଁଲା।
100 ଛୁଇଁଲା।
ଆଉ ଶୁଣିଲା ନାଇଁ, ଆଉ ଶୁଣିଲା ନାଇଁ।
ଓ ମାଇ ଗଡ୍, ଓ ମୁଇଁ ଖାଲି ତ
ଗୁଗଲ ମ୍ୟାପ ରେ ଏବେ ଜାଣିଛ ନା, ଯୋଉର ସ୍ପିଡ ଲିମିଟ ଯେତିକି ଦେଖେଇ ଦଉଛି, ତା ଉପରକୁ ଗଲା ମାନେ ରେଡ ୱାର୍ନିଂ ଯାଉଛି।
ସେତିକି ଦେଖେଇବ। ଏଠି ଦେଖାଉଛି 60ରୁ ଅଧିକା ରେଡ୍ ୱାର୍ନିଂ।
ଏଇଟା 60 ଯାକେ ସ୍ପିଡ ଲିମିଟ ଅଛି।
ଏପଟେ ସ୍ମୁଥରେ ଯାଉଛି ପୁରା ଗାଡି, ଟେନସନ ନାହିଁ।
ଭଲ ଯାଉଛି।
ଏମିତିଆ ବାଟ ପଡିବ, ଯେତେ ବାଟ ଯାଉଛ କିଛି ବାଧିବନି ଗୋଟେ। ଆଉ ସବୁବେଳେ କ୍ଲଚ ବ୍ରେକ୍ କ୍ଲଚ ବ୍ରେକ୍ ହବ ଗଲେ ବାଧିଯିବ।
ଆମର କଣ ଏଟା ୟା ନାଁଟା ମନେ ବର୍ଷା ମନେ ପଡୁନି, ଗୋଟେ ଭାବିଥିଲି
ୟା ନା କଣ ଦବୁ ବୋଲି କହୁଥିଲୁ? ଆଜି ଦେଇଦେ, ଆଜି ଦେଇଦେ।
ମନେ ଏ ୟା ନା ପରି।
ପାଇଥିଲା ଯେ ପରି କଣ ଇଅ ତମ ଗାଡି ନା ପରି?
ପରି ନା, it's dragon.
ହୁଁ।
It's dragon. It's
It's a dragon. ଦହିବରା ଥିଲା, ଖାଇଦେଲନି।
ନା ନା, ଏମିତି ଏ ଭାଇ
ଇଏ ମଟର ଝୋଳ ରଖିନଥିବ, ଦେଖାଯାଉନି।
ମଟର ଝୋଳ।
ଖାଇବା ପାଇଁ ରହିଲୁ ରେ।
ରହିଲୁ ରେ।
ନାହିଁ ମଟର ଦେବ, ମଟର ତରକାରୀ ଥିବ କି ନାହିଁ ବୋଲି। ମାନେ ବାହାର କହିଲେ ଆମର ଦହିବରାଟା କମ୍ପଲସରି।
ବାହାରକୁ ଗଲେ ଦହିବରା ଖାଇବା।
କିନ୍ତୁ ମତେ ଛାଡିକି ଆଉ ତମେ ବାଧ୍ୟ ହେଇ ଖାଇ।
ମୁଁ ଟିକେ ସୁସୁ କରି ଯାଉଛି।
ତୁ ଇଏ କିରା ଛୁଆଟି ଖାଇବ ଯେ?
ମୁଁ ଏଇନା ଦହିବରା ଖାଇବି ଆଉ କିରା କରିବି ନା ଭାଇ।
ଦହିବରା ଖାଇଦେ। ରଙ୍ଗ କାଟୁଛି ବହୁତ।
ମୁଁ ଭାଇ ବାନ୍ତି କଲେ ତମେ ଜରିଦବ, ସମ୍ଭାଳିବ।
ହଁ, ନିହାତି ଭାବରେ ଗୁପଚୁପ ଖା,
ଏ
ନା ରେ,
ଗୁପଚୁପ ଖା ତ।
ଗୁପଚୁପ ଖାଇବି, ଗୁପଚୁପ ଖାଇବି,
ସକାଳୁ ଗୁପଚୁପ ଖାଇବ।
ଓହୋ, ମୁଁ
ଗୁପଚୁପ ଖାଇବି, ଗୁପଚୁପ ଖାଇବି।
ନାଇଁ, ସକାଳୁ ନାଇଁ, କିଛି ଖାଇନୁ, ସକାଳୁ ଗୁପଚୁପ ଖାଇବ।
ନାଇଁ, ଦହିବରା ଟିକେ ଖାଇନା ଗୁପଚୁପ ଖାଇବି।
ହଁ, ଦହିବରା ଖାଇବ।
ହଁ, ହାତ ମାରିଦବ କଡ଼େ।
ଦେଖ ଦେଖ, କଣ ଖାଇବୁ?
ଦହିବରା, ଗୁପଚୁପ
ଆଉ କଣ?
ଆଉ ମଟର ଆଉ ସେଉ ଆଉ ପାଣି।
ଆଉ ହଉ ଚାଲ ଖାଇବା ଚାଲ।
ଦହିବରା ବନା ହେଲା।
ଦହିବରା।
ଚିକୁ ପାଇଁ କମ।
ଏଇଠି କମର।
ଏଟା ଛୁଆଟା, ଇଏ ତ ଛୁଆ, ସେ ଛୁଆ ହିଁ ଖାଇବ, ଏତିକି
ହଁ, ମୁଁ ଖାଏନି ୟାର।
ଆଉ କଣ?
ଖାଏନି କଣ?
ହଁ, ଆକ୍ଚୁଆଲି ଦହିବରା ଇଏ ଖାଏ।
ଖାଏ ନାଇଁ, ଏଟା ଛୁଆଟା
ହଁ, ତମେ କୋଉ ଗାଁରୁ ଆଇଛ କହିଲ?
କୋଉ ଗାଁରୁ?
ଏ ନୂଆ ଗାଁ ଲୋକ ଭଳିଆ ହେଇରା ବୁଦ୍ଧି ତାଙ୍କର। ସେଓ
ଅଲଗା ଲୋକ ନା।
ଏଇଟା ତ ସିଙ୍ଗରଟା ଆଉ।
ରିଙ୍କୁ ସିଙ୍ଗର।
ହଁ,
ରାଗ ଦେବି ଗୋଟେ ଗୋଟେ
ହଁ, ଗୋଟେ
ହାଲକା ହାଲକା
ଏଇଠି ଦେଇଦିଅ।
ଗୋଟାକରେ ଦିଅ। ଆଉ ଇ ଭାଇ, ମୋର ପିଆଜ।
ଏଇଠି ଦିଅନ୍ତୁ, ମୋର ଗୋଟେ ରାଗ।
ହଉ, ହେଇଟିକୁ ପକେଇଦବ।
ଏରା ଚଳିବ।
ଏଟା କଣ ରାଗ? ୟାକୁ ତ ରାଗ।
ଦହି ଦେଇଦେଲେ ଜଣା ପଡିବ।
ମତେ ଦବନି ଦହି, ମତେ ଦବନି, ଏଇଟା ଦବନି।
ତାଠୁ ଦହି ନାହିଁ, ଦହି ନାହିଁ।
ନାଇଁ,
ଏଟା ପିଆଜ ପଡିଯାଇଛି ତ, ଏଟା ଦେଇଦବ।
ଏଟା ବାହାର କରିଦିଅ।
କଣ ପଡିଗଲା ଭାଇ?
ମାନେ
ପିଆଜ ଖାଇବା।
ପିଆଜ ପଡିଗଲା।
ଧନ୍ୟବାଦ।
ଓ ମାଇ ଗଡ,
ଚିକୁର ଦହିବରା ଆସିଗଲା।
ଏଇଟା ଲଙ୍କା ନେ
ଲଙ୍କା ବାଲା, ଏଟା ପିଆଜ ପଡିଛି।
ନା, ଏଟା ପିଆଜ। ତମେ ଏଇଟା ଖାଇବା ପା ନିଅ।
ପୋଡି
ଓ ଖାଇଦିଅ।
ଖାଇଦିଅ।
ନାଇଁ ନାଇଁ, ଏତିକି ହବ, ମତେ ଖାଲି ଲୁଣ।
ସୁନ୍ଦର, ଅତି ସୁନ୍ଦର, କିନ୍ତୁ ଦେଖିଲା ବେଳକୁ ସୁନ୍ଦର ଲାଗୁଛି, ଖାଇପାରିବିନି।
କଣ ସୁନ୍ଦର ଲାଗୁଛି।
ମାନେ ସେ ଖାଇପାରିବନି।
ଖାଅ ଖାଅ। ସେ କାହାକୁ ପଚାରୁନାହାନ୍ତି, ସେ ଖାଇସାରିଲେଣି ଅଧା।
ଚାଲ ଖାଇବା ଖାଇବା, ଆପଣ ମାନେ ବି ଖାଇଦିଅନ୍ତୁ। ସକାଳୁ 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 ଖାଇନଥିବେ କି, ଜଲ୍ଦି ଜଲ୍ଦି ଯାଇକି ଖାଇଦିଅନ୍ତୁ।
ଟିକେ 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 ଟିକେ।
ତାପରେ ଆଡୁ
ହଉ, ଖାଇସାର, ଦେଖ। ସରିଗଲା ତମର କଣ ସରୁନି?
ପାଣି ପିଆ ଚାଲିଛି।
ପାଣି ପିଆ ଚାଲିଛି। ଏଇ ମଣିଷ ଜଣକ ଫୁଲ ଖାଇକି ମୁଁ ହାଫ ଖାଇସାରିଲା ବେଳକୁ ସେ ଫୁଲ ପିଜା ପିଜା ରେ।
ଫାଇନାଲି ତ ଏବେ ଖାଇବା ପିଇବା ଆମ ସମସ୍ତ ସରିଗଲା, ଆମେ ସମସ୍ତେ ଖାଇସାରିଲୁନେ, କିନ୍ତୁ ଏଇ ମ୍ୟାଡାମଙ୍କର ଚିଆ ଚାଲିଛି ପିଆ, ମାନେ ଏତିକି ପିଅ, ବେଶୀ ପିଅନି।
ପିଇନି ପିଇନି ପକେଇଦେ।
ଆଉ ଏବେ ଏଠୁ ବାହାରିବା
ସତରେ ପକେଇଦେଲେ ରେ।
ଆଉ
ନନଷ୍ଟପ୍। ଆଉ ସିକୁ ପାଇଁ, ସିକୁ କହୁଥିଲା କଣ ଖାଇବ ବୋଲି, କଣ ଖାଇବୁ କିରେ?
ମୁଁ ଏରା ଖାଇପାରିନି।
ସେରା ବରା ଖାଇବ
ମୁଁ ବଡା ଖାଇବି, ବଡା ପୁରୀ ଖାଇବି।
ସେ ଖାଇବ କହୁଛି ବଡା ବଡା ପୁଡି ଖାଇବ। କିନ୍ତୁ ଚାଲ ଦେଖିବା ତା ପାଇଁ ଗୋଟେ ବରା ପୁରୀ ମିଳୁଛି, ରହିଯିବା। ଆଉ ଆମେ ସମସ୍ତେ ଖାଲି ତାକୁ ହିଁ ଖୋଇବା, କଣ ପାଇଁ ନା ଆମ ସହିତ ଯିଏ ବି ଆସେ ସେ ପେଟ ଫୁଲ କରି ଖାଏ।
କିନ୍ତୁ ମୋ ଏଟା କିନ୍ତୁ ଗୋଟେ ଅଲଗା ଟାଇପର ଲାଗିଲାନି ମୋ ପେଟ ଏବେଠୁ।
ହଁ କି? ହଉ ହଉ ଚାଲନ୍ତୁ ଯିବା ଯିବା ଯିବା। ଏବେ
ଗାଡି ଖୋଲ।
ଗାଡି
କିଛି ନାହିଁ, ଆଉ ଦିଟା ଫ୍ରୁଟି ବି ଦେଲେ ଅସୁବିଧା କିଛି ହବନି।
ଆଉ କେତେଟା? ଦିଟା ଫ୍ରୁଟି।
ଦିଟା ଫ୍ରୁଟି ଭିତରେ ଅସୁବିଧା କିଛି।
ବସ ବସ, ଯିବା ଯିବା, ବାହାରିବା ଏବେ। ଏଠୁ ବାହାରି ସାରିଲା ପରେ ପୁରା ଡାଇରେକ୍ଟ ଆଉ ନନଷ୍ଟପ୍ ବାହାରିବା, ଆଉ ରହିବାନି କୋଉଠି। ଆଉ ଦେଖିବା ଯଦି ଭଲ ଲୋକେସନ ମିଳିଲା କିଛି, ମାନେ ଭଲ ଭଲ ଜାଗା କିଛି ରହିଲା ତାହେଲେ ଖୋଲିବା, ମାନେ ଖୋଲିବା କହୁଛି ରହିବା। ଇଏ ଗୋଟେ ଭଲ ଲୋକେସନ ଅଛି ତାହେଲେ ସେଇଠି ଯାଇକିନା ରହିବା ଟିକେ, ଆଉ ଟିକେ ଫଟୋ ଉଠେଇବା। ମତେ ଲାଗୁଛି ଫାଷ୍ଟ ଯାଇକିନା ମାକୁ ପୂଜା କରିଦବା, ଗାଡି ନାକୁ ପୂଜା କରି ତାପରେ ଗୋଟେ ରହିବା କଥା ରହିବା। ଏବେ ଡାଇରେକ୍ଟ ଯିବା, ଖାଲି ସିକୁ ପାଇଁ ଟିକେ ଖାଇବା।
10ଟା ବାଜିଲା ପୁରା, 10ଟା ବାଜିଲା, ଚାଲ।
ଖାଲି କେବଳ ଯାହା ସିକୁ ଖାଇବ ବୋଲି ରହିବାର ଅଛି, ନହେଲେ ନାହିଁ ଆଉ କିଛି ନାହିଁ। ଆମେ ତ ସମସ୍ତେ ଖାଇସାରିଲୁ। ସେ ଟିକେ ନାକୁ ଦହିବରା ଖାଇଛି, ହେଲେ ବି କହୁଛି ମୋ ପେଟ କେମିତି ହଉଛି।
ହଁ, ଆମେ ସମସ୍ତେ ଖାଇସାରିଲୁଣି, ଚାଲ ଯିବା ଯିବା।
ପୁଣି ପେଟ୍ରୋଲ ପଡିଲା। ଅସେ ନାଇଁ, ଆଜି ତମ ଗାଡିରେ କେତେ ପକେଇବ?
5000 ଟଙ୍କାର ଏଇନେ
ଭାଇ ମାଇଲେଜ ଚେକ୍ କରୁଛି ଭାଇ,
ମାଇଲେଜ ଚେକ୍ କରାହଉଛି ତ।
ଭାଇ ୟା କହୁଛି ଅଲଗା ପ୍ରକାର, ମୁଁ ଜାଣିପାରୁନି।
1000 ଥର ପେଟ୍ରୋଲ ପକେଇଲା।
କଣ ଶୁଣୁଲେ, ଏନେ 5000 ଟଙ୍କାର ପକେଇକି ପେଟ୍ରୋଲ ପୁରା ଟାଙ୍କି ଫୁଲ କରିନା 5000 ଟଙ୍କାର ପକେଇକି ଏଇଟା ଚେକ୍ କରାହବ।
ପୁଣି କିରା
ମାନେ କଣ କହିଲୁ, କେତେ ସରିଛି ନାହିଁ, ମାନେ ହଁ, କେତେ ମାଇଲେଜ ଆସୁଛି ସେଇଟା, ସେଇଥିପାଇଁ ପକା ହବ ଆଉଥରେ।
କେତେ ସରିଛି କେତେ? ହଁ, ପର ଲିଟର କେତେ ମାଇଲେଜ ଦଉଛି? ହଉ ଚାଲ, ପଡିଲା ପେଟ୍ରୋଲ ପଡିଲା। ରାସ୍ତା ଭୁଲି ଯାଇଥିଲୁ, ରାସ୍ତା ପାଉନଥିଲୁ,
ପୁଣି ଆମେ ଚାଲିଲୁ। ନାହିଁ, ଆକ୍ଚୁଆଲି ରାସ୍ତା ବୋଲି ନଥିଲୁ, ଗାଁ ଭିତରେ ଗୋଟେ ରୁଟ୍ ଥିଲା, ସେଇ ରୁଟ୍ରେ ଆମେ ପୁଣି ଯାଇଥିଲୁ ଭାରି ଟିକେ ବାଟ।
ପୁଣି ଟିକେ ଭାବି
ତାପରେ ପୁଣି ଏଠୁ ଭାବିଲୁ ନାଇଁ, ଗାଁ ଭିତରେ ଗଲା ବେଳକୁ ବେଶୀ ଡିଲେ ହବ, ହାଇୱେରେ ଯିବା ଭାରିଟା ବେଟର।
ଭାବିଲୁ
ତ ହାଇୱେରେ ଆମେ ଏନେ ପଳେଇବୁ।
ହାଇୱେ ବୁଲିବୁ କାହିଁକିରେ?
ପୁଣି ଉପରକୁ ଚଢିବାଇ।
ନାଇଁ ନାଇଁ, ଏଇଠୁ ଉପରେ ହେପଟି ଲେଫ୍ଟ ଚାଲ, ଉପରେ ହେଠେ ବାହାରିବ।
ଏଠି ତ ଲେଫ୍ଟ ଗୋଟେ ଉପରକୁ ଯିବା, ଆଉ କଣ?
ଆଉ
ତୁ ପହଞ୍ଚିବୁ ହେଲୁଣି, ପହଞ୍ଚିଲୁଣି।
ହଁ, ତତେ
ଆହୁରି ଇଆଡେ ଦେଖେଇଲୁ ମ୍ୟାପକୁ, ଆହୁରି 135 କିଲୋମିଟର ରହିଲା।
ମାତ୍ର 2 ଘଣ୍ଟା,
ଢେଙ୍କାନାଳ, ତାପରେ ଏପଟେ କଣ
ମାତ୍ର 2 ଘଣ୍ଟା 58 ମିନିଟ, ମାନେ 3 ଘଣ୍ଟା।
ମାତ୍ର 3 ଘଣ୍ଟାରେ ପହଞ୍ଚିଯିବୁ ଆମର ଏମକୁ।
ପୁରା
ବର୍ଷାଦି, ତମ କାନ୍ଧର କଣ ଝୁଲୁଛି? ହଁ, ଝୁଲିଲା।
ଝୁଲିଲା।
ଏଡେ ବଡ ବଡ
ବର୍ଷାଦି, ଆମେ ସ୍ପିଡ ଯାଉନାହାନ୍ତି ନା? ନା, ଦେଖିପାରୁଥିବେ ଏଟା କଣ କି କେତେ ଏଟା 80 କି 80 ପ୍ଲସ୍ ଅଛି, ତଥାପି କହୁଛି ନା ଟୋଟାଲି ମୁଇଁ ଚେୟାରରେ ଭଲ ଭଳିଆ ଲାଗୁଛି।
90 90।